ପେଟ ତ ପୁରା କିଛି ନାହିଁ।
哎呦我的妈！
ଖଟୁଛୁ ଆମେ, ଖଟୁଛୁ, ନହେଲେ ଖାଇବା
ଚାଲିଛି।
ହ୍ୟାଲୋ ଗାଇସ୍, ପୁନମ ଚିପୁଡୁଛି, ଏଡ଼େ ବଡ଼ଟା ପାରିବି କହିକି ଚିପୁଡୁଛି। ତାକୁ ତ କହିଲି, ଆମକୁ ସବୁ ଲିପି ଡ୍ୟୁଟି ଦେଇଛି, କାହିଁକି ନା ଆମେ ଏତେ ଦିନ ଖାଇ ପିଇ ଖାଲି ଶୋଇଥିଲୁ, ଆଜି କାମ କରିଦବାକୁ ପଡିବ, ସେଇଥିପାଇଁ ଆମେ ରହିଛୁ। ହେଲା, ଏଇଟା କାମ ନ ସରିଲା ଯାଏ ଆମେ କୁଆଡେ ଘୁଞ୍ଚିବୁନି। କହିଦିଅ ଗାଇସ୍। ଦେଖନ୍ତୁ ଗାଇସ୍, ଇଏ କେମିତି କରୁଛନ୍ତି।
ଚାଲିଛି।
ତମେ ଧରନ୍ତୁ ଗାଇସ୍, ଏଇଟା ଦେଖିପାରୁଥିବେ ଗାଇସ୍, କେତେ ସାରା। ନାଇଁ, ମୁଁ ରଖିବି, ତମେ ଯାଅ। ଗାଇସ୍, ଧର, ଏଇଠି ରଖିବା। ନାଇଁ, ସିଆଡ଼େ କରୁନୁ ଆମେ, ତ ଗାଇସ୍, ଦେଖିପାରୁଥିବେ, ଖଟୁଛୁ ଆମେ, ଖଟୁଛୁ, ନହେଲେ ଖାଇବା ମିଳିବନି ଆମକୁ। ଓ, ଏଇଟା କାମ ନାଇଁ, ଘୁଡେଇଲୁ ଏଡ଼େ ବଡ଼ ବଡ଼, ଏବେ କଣ କରିବୁ?
ଆରାମ ପାଇଁ ଘୋଡେଇ ଦେଲୁ ଏବେ।
ସୁଇମିଂ ପୁଲ ଆମର ଦେଖେଇ ଦିଅ।
ଆମର ସୁଇମିଂ ପୁଲ ଦେଖ।
କହିଦଉନ ଟିକେ। ଧର ଗାଇସ୍, ଆମର ଦି ଜଣ ପାରୁଛୁ ନା ନାଇଁ ଟିକେ ଦେଖେଇ ଦିଅ। ଘୁଡେଇଛୁ ଆମେ। ଏଇଟା ତ ତମର ବ୍ଲାଙ୍କେଟ, ତିନି ଜଣ ତମେ ଘୁଡେଇଛ। ସେଥିପାଇଁ ମୋଟା ହେବେନି ଝିଅ, ସେଥିପାଇଁ ମୋଟା ହେବେନି, ମୋ ପରି ସୁଟି ହେବେ।
ହଁ।
ଆଉ କଣ କାମରେ ଲାଗିଯାଉ। ସମସ୍ତେ ମତେ ସୁଟି କହି କମେଣ୍ଟ କରୁଛ ପରା, ଦେଖ ମୁଁ କେତେ କାମ କରୁଛି। ମୋଟି ଲୋକଙ୍କୁ ଦେଖ, ସେପଟେ କେମିତି କରୁଛନ୍ତି, ପାରୁନାହାନ୍ତି ହେଲେ। କହିଲା, ପତଳା ହେବାର ଗୋଟେ ଫାଇଦା ଅଛି କି ନାଇଁ?
ନିଶ୍ଚୟ ଅଛି।
ଫାଇଦା ଅଛି। ନାଇଁ, ମୁଁ ପାରିବିନି କହିକି ଧୀରେ ରହିବ, ନାଇଁ କି ଦିଦି? ନାଇଁ, ଆମ ଦିଦି କରୁଛନ୍ତି। ଏନର୍ଜି ଥିଲା, ପଳେଇଲାଣି। ତ ଗାଇସ୍, ଆମେ ଉପାସରେ ସବୁ ଏ କାମ କରୁଛୁ। ଏବେ ଆଉ ଟିକେ ପରେ ଆମର ଟିଫିନ ଆଇବ, ଆଇବ।
ଉପାସ ଭାଙ୍ଗିଯିବ କହୁନ।
ଆମକୁ ଧମକ ଦେଇଛନ୍ତି, ଏଇଟା ନ ସରିଲା ଯାଇ କୁଆଡେ ଯିବନି କହିକି। ହେଲା, ଆମେ ପହରଦିନ ଯୋଉ ଫ୍ରିରେ ଖାଇଛୁ, ଆଜି କାମ କରୁଛୁ। ତମେ ଜଣେ କରିଥାନ୍ତ, ଧନ୍ୟବାଦ ଦଉନ ଯେ।
ଯିବା ଲୋକ ନାଇଁ ଗଲୁ ଆମେ। ନାଇଁ, ରାତି ହେବାରୁ ଗଲୁ।
ଦୁଃଖର କଥା ଗାଇସ୍। ନାଇଁ, ଭଲ ହେଲା ଗଲେନି। ମୁଁ ତ କାଲି ଆଜି ରହି, ମାନେ କାଲି ରହିଥାନ୍ତି, ଏବେ ମୁଁ ଜଣେ କରିବାକୁ ପଡିଥାନ୍ତା। ଭଲ ହେଲା ତମେ ରହିଯାଇଛ।
ହଁ।
ଆମେ ସବୁ ସରିଲା ପରେ ଆମେ ଏବେ ପହଁରିବୁ ସୁଇମିଂ ପୁଲରେ। ହେଲା ଖାଲି।
ଏବେ ଦେଖିବା।
ତମେ ମତେ ବରଂ ମନା କରିଥାନ୍ତ, ଦିଦି ତୁ ପତଳା ଅଛୁ, ତୁ କରେ ନା, ମୁଁ ବରଂ କରିବି କହିଥାନ୍ତ। ଦିଦି କଣ କହୁଛନ୍ତି? ତଳେ ରଖ ଆଉ ଚିପୁଡ଼ିବ, କୁଆଡ଼େ ଯିବ? ତଳକୁ ବାହାର କର, ଏମିତି ଚିପୁଡ଼ିବ। ତ ଗାଇସ୍, ପିଲାମାନଙ୍କୁ ଏମିତି ଢିଲା କଲେ ସେମାନେ ଢିଲା ହେଇଯିବେ, ଯେମିତି କ୍ୟାମେରାମ୍ୟାନ୍ ଆମର ଢିଲା ହେଇକି କ୍ୟାମେରା ଧରିବା ପାଇଁ ଯାଇଛନ୍ତି। ନହେଲେ ଆଉ କ୍ୟାମେରା କିଏ ଧରିଥାନ୍ତା ଯେ, ନାଇଁ?
ଆଉ ସେଇଥିପାଇଁ ବି ତ ଜଣକୁ ଢିଲା କରିବାକୁ ପଡ଼ିବ ନା।
ଏଇଟା କୁଦ, ତାପରେ ଏମିତି ଚିପିବ। ପାରିବିନି ନାଇଁ, ପାରିବ, କର ଜଲ୍ଦି। ଇଏ ପୁନମ କହୁଥିଲା ଇଏ।
ନିଜେ ଘିରୁଛି ସିଏ।
ମୁଁ ତମକୁ କରିବାକୁ ପଡିବ ମାନେ ପଡିବ।
କୁଦେ ଆଉ ଏମିତି ଏମିତି ଇଏ କରିବ।
କର, ଚିପୁଡ଼। ନାଇଁ, କର। ସିଏ ତ ଦୁର୍ବଳିଆ ଲୋକ, ତମେ ଟିକେ ହୃଷ୍ଟ ପୃଷ୍ଟ ଲୋକ, ନାଇଁ କି ଝିଅ?
ହଁ।
ତମେ ଆଉ କରିବା କଥା।
ଦିଦି ଆମର ପତଳା ହେଲେ ବି ତାଙ୍କ ଏନର୍ଜିକୁ ମାନିବାକୁ ପଡ଼ିବ।
ଧନ୍ୟବାଦ ସିଷ୍ଟର, ଧନ୍ୟବାଦ। ମୋ ଗେଟଅପ୍ ତ ଦେଖିପାରୁଛ ତ। ଛୁଆଙ୍କୁ ବି ଛାଡ଼ିଲାନି କହିବେ ଝିଅ। ଛୁଆର ବି ଭିଡ଼ିଓ କଲାଣି। ଦେଖ, ହେଲୋ, ଏମିତି ଚିପୁଡ଼ିବ। ପାରୁନି କଣ କହୁଛ? ଏମିତି କରି ଚିପୁଡ଼ିବ। ତ ଫ୍ରେଣ୍ଡସ୍, ଆଜି ଆମେ ପୁରା ସଫା କରି କରି କେତେ ଟାଇମ୍ରେ ଆଇଥିଲୁ ଝିଅ?
8ଟା।
8ଟା। 8ଟାରୁ ଆଇକି ଆମର ଏବେ କେତେ ଟାଇମ୍ ହେଲାଣି?
ହେଲାଣି।
11ଟା ଅଧେ।
12ଟା ପାଖାପାଖି।
12ଟା ପାଖାପାଖି ହେଲାଣି। ତ ଆମ ପାଇଁ ଡାଇରେକ୍ଟ ଏଇଠିକି ଖାଇବା ଆସିଗଲା।
ଦେଖ ଗାଇସ୍।
ଦେଖିପାରୁଥିବେ, ଦେଖି ଖାଇ ଟିଫିନ ନାଇଁ କି ଖାଇକି ପଳେଇବୁ। ଆଉ କେବେ ଏମିତି ଚୁଆରେ ଖାଇଥିଲେ? ଆମେ ଖାଉଛୁ। ଦେଖିପାରୁଥିବେ, ସେ ପୁରା ଏମିତି ଖାଇ ଆସିଲେ। ଜୋର ଜାର ଖାଇବା।
ଜୋର ଜାର ମୁଲସ୍ତା।
ତମେ ସିଆଡ଼େ କାହିଁ ବଇଗଲ? ତମେ ଦେଖାଯିବନି ଯେ। ଯିବା ନହେଲେ ଆଉ। ଭୋକ ହଉଥିଲା, ଏମିତି ହଉଥିଲା। ଏପଟେ ହାଲିଆକୁ ଏପଟେ ଭୋକ।
ପୁରା ସେମ୍।
ତ ଗାଇସ୍, ଆଜି ଆମେ ଗାଁକୁ ପଳେଇବୁ। ତ
ଦିଦିର ପେଟ ତ ପୁରା, ଦିଦିର ପେଟ ତ ପୁରା।
ତ ଗାଇସ୍, କଣ ଲାଗିଲା ଖାଇବାରେ? ପୁଣି ତାଙ୍କୁ ହାଲିଆ ଲାଗିଲା। ବର୍ତ୍ତମାନ ଏମିତି ଭୁକଡ଼ରେ ଥିଲୁ ଯେ ଆମର ସବୁ ଖାଇବା ସଫା।
ଅଳସୁଆ ଲାଗିଲା।
ଦେଖିଲ, ସଫା ଆଙ୍କର ପୁରା। ତାଙ୍କୁ ଦଉନୁ, ସେ ଖାଇବ, ତାକୁ ଭୋକ ହଉଛି। ତ ଫ୍ରେଣ୍ଡସ୍,
ମତେ ବି ଟିକେ ଦିଅ।
ଦେଖିପାରୁଥିବେ, ଏବେ ଏଗୁଡ଼ାକ ଆମେ ଆମର ତ କେତେ ହେଇଛି ଯେ ଆମର କୁଆଡ଼େ ଆଉ ଶୁଖା ହେଇଛି, ମୁଁ ଦେଖେଇଦେବି ଆଜି ସବୁ।
ହଁ, ଚାଲ, ଏଇଟା।
ଦେଖିପାରୁଥିବେ, ସେ ଲାଇନ୍ ଯୋଉ ଲମ୍ବିକି ଅଛି। ଆଉ ପୁଣି ଏଠି ଶୁଖା ହେଇଛି, ଆଉ ପୁଣି ସେପଟେ ଅଛି, ଏଇଠି ଅଛି। ତ ବର୍ତ୍ତମାନ ଆମର ସବୁ କାମ ସରିଲା, ଖିଆ ପିଆ ବି ସରିଲା। ଏବେ ଯାଇକି ମାନେ ଆଉ ଟିକେ ପରେ ଲଞ୍ଚ କରିବା। ଆଉ ଲିପିଙ୍କ ଘରେ ଆମର ଶେଷ ଦିନ ଖାଇବା, ଶେଷ ଦିନର ଖାଇବା। ଲିପି, ଲିପି ରାଣୀ। ଏଇ ଜଣେ ଆମ ବାବୁ ସାଇଡରେ ବସେଇବାରୁ ସେ ଠକ ହଉଥିଲା ଯେ ମୁଁ କଲିନି। ଆଉ ଏବେ ମଝିରେ ବସେଇବାରୁ ଖୁସି ଖୁସିରେ ଖାଉଛି ଦାନ୍ତ ଦେଖେଇକି। ସିଏ ଖାଇ ନ ପାରିଲା ପାଇଁ କେମିତି ହଉଛି, ଘାଣ୍ଟି ଚକଟି ହଉଛି।
ନଷ୍ଟ କରିବା ପାଇଁ ଇଚ୍ଛା ନାହିଁ, ଫିର ବି ଖାଇଦଉଛି।
ଚାଲ, ଜଲ୍ଦି ଖାଇଲେ ଜଲ୍ଦି ରେଡି ହବ। 12ଟା ବାଜିଲାଣି, ଗୋଟେ ହଉଥିବ। ଆଉ କଣ, ଆଜି ବି ସନ୍ଧ୍ୟା ହେଇଯିବ ଲାଗୁଛି ମତେ।
ଖାଇବନି।
ତ ଗାଇସ୍, ଆମେ ବର୍ତ୍ତମାନ ସମସ୍ତେ ରେଡି ହେଲୁ। ଚାର୍ଜର ଯା କାଢି ଦିଅରେ, ମୁଁ ଭୁଲି ଯାଇଛି କେତେ ସମୟ। ଓ, ସେଇଟା ମୋର ଟିକେ ବସିଥାଉ। ତ ଚାଲିଛି ରେଡି।
ମୋର ଚାର୍ଜର।
କଣ ରହିଲେ ରଖିଦେଇଥିବୁ। ପାର୍ସଲ କଲେ ବି ଚଳିବ, ପାର୍ସଲ କରିଦେବୁ, ଡବଲ କରିଦେବୁ ମୋର। ତ ବର୍ତ୍ତମାନ ଆମେ ବାହାରିବୁ। କେତେ କଷ୍ଟରୁ ଛାଡି ଆସୁଛନ୍ତି। କାଲି ବି ଛାଡି ଯିବୁ ବୋଲି ଛାଡି ଆସିଲେନି। କେତେ ଟାଇମ ହେଲା? 8:30 ଯାଏ ଆମେ ଜଗିଥିଲୁ, ବାଟ ନାଇଁ। ଆଜି ସକାଳେ 10ଟାରେ 11ଟାରେ ଯିବ କହିକି ଆଜି କେତେ ଟାଇମ ହେଲାଣି? 3ଟା 4ଟା ହେଲାଣି।
କାଲି ଗାଡ଼ି ଆସିନଥିଲା।
ଦିଦି, କେତେ ଟାଇମ୍ ହେଲା?
ରେଡି, ଚପଲ ରେଡି, ରେଡି, ଜଲ୍ଦି ରେଡି।
ଏ ମା, କିସ୍ମତ ଆମର ଗୋଟେ ଭଲ ସୁନା ପିଲା ବାବୁଟା ଗଲା। ସୁନା ପିଲା କବାରେ ଖୁସିରେ ପୁରା ପକେଇଦେଲା ଫୋନ। ବର୍ତ୍ତମାନ ଏବେ ଟିକେ କନ୍ଦା କଟା ହବ, ଦେଖିବ କେମିତି କିଏ କେମିତି କାନ୍ଦୁଛି, କାହାକୁ କେତେ ଲୁହ ଆଉଛି ଦେଖିବ। ଏବେ ଲିପିକୁ ଛାଡ଼ିକି ଯାଉଛୁ ନା, ଏବେ ଦେଖିବ। ମୋତେ ଟିକେ ବେଶୀ କଷ୍ଟ ହେଉଛି, ହାର୍ଟ ବିଟ୍ ବଢ଼ି ଯାଉଛି, ମାନେ ଲିପିକୁ ଛାଡ଼ିକି ଯାଉଛି, କାହିଁ ଗୋଟେ ବହୁତ କଷ୍ଟ ହେଉଛି। ଛାଡ଼। ବାପା ଯାଉଛୁ? ହଁ, ଆମ ବାପା। ହଉ, ଯାଉଛି। ଦିଦି, ସକାଳେ ଯୋଉ କାମ କରିଛୁ ସେଇଟା ଆପଣଙ୍କ ଦାୟିତ୍ୱରେ ରହିଲା, ଆଣିଯିବେ ଆଉ ରଖିବେ। ତମ ଅଛୁ ନା, କାହିଁ ବ୍ୟସ୍ତ? ପିଇସି ମା, ପିଇସି ମା, ଏଇଟା ଦିଟା ନା କଣ ଯେ?
ଚାଲିଛି।
ଆସ ଆସ।
ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଯାଅ ଯାଅ, ଇଆଡ଼େ ବାପାକୁ ନମସ୍କାର କରିଦିଅ, ଇଆଡ଼େ ନମସ୍କାର କରିଦିଅ, ଏପଟେ ବାପାକୁ ନମସ୍କାର କରିଦିଅ। ଚାଲ ଚାଲ ଚାଲ, ବସ।
ଭବ୍ୟ ଭାଇ କହୁছে।